ଏବେ ଯେହେତୁ ଦୀପାବଳି ପର୍ବ ପାଖେଇ ଆସିଲାଣି, ସେଥିପାଇଁ ଟିକେ ମାର୍କେଟ ଜାମ୍ ରହୁଛି। ଆଉ କିଏ ତ ଗୋଟେ ରିଆକ୍ସନ୍ ଦିଅରେ ଭାଇ, କାନ୍ଦ ଲାଗିଲାଣି ମୋତେ ପୁରା।
चीटिंग करता है तू।
ମୋ ଭାଇଲୋ, ଆଜି ସନ୍ଧ୍ୟା ହେଇଯିବ, ମାନେ ରାତି ହେଇଯିବ, ରହିବି ସିନା, ମାନେ ରାତି ପର୍ଯ୍ୟନ୍ତ ରହିବି ସିନା, ରିଆକ୍ସନ୍ ନେଇକି ଭଲ ଭଲ ରିଆକ୍ସନ୍ ନେଇକି ଯିବି। ମୁଁ ଏବେ ଯାଉଛି ପ୍ରଥମେ କଲେଜ ଛକ ଆଡ଼େ ପଳେଇବା। କଲେଜ ଛକ ଆଡ଼େ ବଢ଼ିଆ ବଢ଼ିଆ ରିଆକ୍ସନ୍ ମିଳିବ, ଦେଖିବା। ତାପରେ ମାର୍କେଟକୁ ଆସିକି ବଢ଼ିଆ ବଢ଼ିଆ ରିଆକ୍ସନ୍ ନେବା ପୁରା। ଆରେ ଭାଇ, ଆଜି ପୁରା ବିଜୁ ପଟ୍ଟନାୟକ ଛକ ବି ପୁରା ଗହଳି, ପ୍ରବଳ ଜାମ୍ ରହୁଛି ପୁରା ମାର୍କେଟ ଏରିଆ। କୋଉଠି ଯିବ?
ବୋରେନି।
ବୋରାଣୀ ଯିବ?
କୋଉଠି ଯିବ ଭାଇ ତମେ?
ମୋଲ ଛଡ଼ା ବୋରାଣୀ, ଆଜି ବୋରାଣୀରୁ ରିଟର୍ନ ହେବି। ଆଉ ତମର ବୋଇରାଣୀ କି?
ହଁ, ଆର 92। ଆରେ, ରେକର୍ଡିଂଟା କଣ କରିଛନ୍ତି?
ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ୟୁଟ୍ୟୁବ।
ହଁ। ହଉ, ଦେଖିବ ଚ୍ୟାନେଲଟା କାଲି ଛାଡ଼ି ହେଲା, ଦି ଜଣ ଯାର ହେଲା ଆସିବ ପୁରା।
ଭାଇ, ଆସେ କଣ କହିଲେ ଚ୍ୟାନେଲଟା?
ଇଣ୍ଡିଆନ୍ ସାହୁ ଟ୍ରାଭେଲର ଏଇଟା, ଇଣ୍ଡିଆନ୍ ସାହୁ ଟ୍ରାଭେଲର ହେଲା। ସର୍ଚ୍ଚ କରି ସବସ୍କ୍ରାଇବ୍ ହେଲେ କରିଦେବେ ଆଉ ହେଲା। ମୋ ଭାଇଲୋ, ବାଇକ୍ ଭାଇ, ରିଆକ୍ସନ୍ ପୁରା କେରେ କେରା ମିଳୁଛି ପୁରା। ମୋ ଭାଇଲୋ, ଭାଇରେ ପୁରା ପ୍ରବଳ ପୁରା ଖତରନାକ ରିଆକ୍ସନ୍ ଦେଉଛନ୍ତି ପୁରା। ଏଠି ଭାଇ ରାସ୍ତା କାମ ଲାଗିଛି ପୁରା, ସେଥିପାଇଁ ପୁରା ଟ୍ରାଫିକ୍ ଜାମ୍ ରହୁଛି। ଆଜି ମାର୍କେଟ ଗାଡ଼ି କୋଉଠି ରଖିବାକୁ ଟେନସନ୍ ଲାଗୁଛି, ମାନେ ଏତେ ଗହଳି। ଲାଗିଲା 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 ଭାଇ, ପୁରା ମାନେ ଅଟୋର ପଛରେ ପଛରେ ହିଁ ଯିବାକୁ ପଡ଼ିବ, ମାନେ ରାସ୍ତା ନାହିଁ ଆଗା। ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ରେ ଭାଇ, ଆଉ ଗାଡ଼ି ଆଗ ପଛ ଆଉ ଦେଖୁନାହାନ୍ତି, ପୁରା ପଛ ଧରି ପଳେଇ ଆସୁଛନ୍ତି ଆଥର। ପୁରା ଖତରନାକ ରିଆକ୍ସନ୍ ଆଜି ଏଠି।
मौसम तो ऐसा लग रहा है दिल गार्डन गार्डन हो रहा है।
I got broads in Atlanta. Just to lean the family.
ଭାଇଙ୍କର ପୁରା ଖତରନାକ ରିଆକ୍ସନ୍ ମିଳୁଛି ପୁରା। ଭାଇରେ, ଯୋଉ ଯାହା ପୁରା ଫସିଗଲେ ରେ ପୁରା। କ'ଣ ଭେଙ୍କଟେଶ୍ୱର ସୁନା ଦୋକାନର ପ୍ରବଳ ଜାମ୍ ଥିଲା, ସେ ମାନେ ତା ଆଗଟା ପୁରା ଟ୍ରାଫିକ୍ ଜାମ୍ ଥିଲା, ସେଥିପାଇଁ ମାନେ ଏତେ ଗହଳି ପୁରା। ଆଜ୍ଞାଙ୍କର ପୁରା ଖତରନାକ ରିଆକ୍ସନ୍ ଥିଲା। ତ ଆଜି ପୁରା ଆସ୍କାର ପୁରା ଚାରିଆଡ଼େ ପୁରା ମାର୍କେଟ ଏରିଆ ସବୁଆଡ଼େ ପୁରା ଗହଳି। ଯେହେତୁ ଦୀପାବଳି ଆଗକୁ ଅଛି, ସେଥିପାଇଁ ଚାରିଆଡ଼େ ଗହଳି ରହୁଛି। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ଆମର ୟୁଟ୍ୟୁବ୍ ଫ୍ୟାମିଲି 1K ହେବାକୁ ଯାଉଛି, ତ ଶୀଘ୍ର ଶୀଘ୍ର ଯେଉଁମାନେ ନୂଆ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଏବେ ସନସେଟ୍ ହେବା ଉପରେ, ସୂର୍ଯ୍ୟ ଦେବତା ଅସ୍ତ ହେବାରେ ଲାଗିଛନ୍ତି। ଦେଖିବା ଏଠି କେମିତି ରିଆକ୍ସନ୍ ମିଳୁଛି।
ଏଇ ଯିବା ସେପଟେ।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.